ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ମୁଁ ଶାଶୁ ଟିକେ ଅଛି, ତ ରାତି 4ଟାରୁ ବାପା ପଳେଇଥିଲେ। ମାନେ ବାପା ଏଇଠୁ ଉଠିକି 2ଟା ରାତିରୁ ଯାଇଥିଲେ, ତ ରାତି 4ଟା ବେଳକୁ ସେଠି ଯାଇକି ପହଞ୍ଚିଲେ। ତ ଆସିଲା ବେଳକୁ ସେଠୁ ଆମେ ମୋର ମାଇଁ ଶାଶୁଙ୍କୁ ପିକଅପ୍ କଲୁ। ତ ତାପରେ ଆମ ପୁଅ ଝିଅଙ୍କୁ ଟିକେ ଦେଖିବାକୁ ପଳେଇଥିଲୁ ଆଉ ସେଠି ପୁଅ ଝିଅଙ୍କୁ ବି ନେଇକି ଆସିଲୁ। ତ ସକାଳର ଭିଡ଼ିଓ ମୁଁ ୟା ପରେ ହିଁ ଦେଖେଇବି ଆପଣମାନଙ୍କୁ, ଦେଖେଇବି କି ସେଠି ପ୍ରାପ୍ତୁ ତା ଭାଇ ଭଉଣୀକୁ ଦେଖିକି ରିଆକ୍ସନ୍ କେମିତି ହେଲା। 4ଟା ବେଳର ବି ଭିଡ଼ିଓ ଅଛି। ମାନେ ଏଇଟା ମୁଁ ଆକ୍ଚୁଆଲି ଟିକେ ଆଫ୍ଟରନୁନ୍ କରୁଛି, କାରଣ ସକାଳୁ ମୋତେ ଟାଇମ୍ ହିଁ ମିଳୁନଥିଲା। ତ ସେଥିପାଇଁ ଆପଣ ଦେଖିବେ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ କି ପ୍ରାପ୍ତୁ ଆସିଲା ପରେ ତା ଭାଇ ଭଉଣୀଙ୍କ ସହିତ କେତେ ମସ୍ତି କରୁଛି ଆଉ ପୁରା ମଜା କରୁଛି। ଆଉ ତାର ଆଉ ଜଣେ ବି ଭାଇ ଆସିଥିଲେ, ତାଙ୍କ ସହିତ ବି ମଜା ପାର୍ଟ ଅଛି। ତ ଏଇଠି ଆସିକି ଆକ୍ଚୁଆଲି ସକାଳୁ ଯେତେବେଳେ ଆମେ ଆସିଲୁ, ମୁଁ ସେତେବେଳକୁ ବ୍ରସ୍ ବି କରିନଥିଲି। ତ ପୁଅ ଝିଅଙ୍କୁ ଯେତେବେଳେ ଆଣିଲୁ, ତ ସେଠି ମୁଁ ଟିକେ ବ୍ରସ୍ କରିଦେଲି। ଆଉ କିଛି ଖାଇନଥିଲୁ, ସେଠି ଚା ବିସ୍କୁଟ୍ ଖାଇଦେଇକି ସେଠୁ ପୁଅ ଝିଅଙ୍କୁ ଧରିକି ପଳେଇଲୁ। ତାପରେ ଏଇଠି ଆମେ ବୋଉ ଆଣିଥିଲେ ବରା, ଆଳୁଚପ, ସିଙ୍ଗଡ଼ା ଆଉ ପିଆଜି ରଖିଥିଲେ। ତ ମୋର ଟିକେ ଦେହ ମୋତେ ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ ପଖାଳ ସହିତ ସେସବୁ ଖାଇକି ଆଉ ପିଲାଙ୍କ ସବୁ ଅଣ୍ଡା ଆମଲେଟ୍ କରିଦେଲୁ। ତ ସେମାନେ ସବୁ ଖାଇକି ପୁରା ମସ୍ତି। ଆଉ ବାପା ପଳେଇଥିଲେ ଚିକେନ୍ ଆଣିବା ପାଇଁ। ତ ସକାଳ ଟାଇମ୍ଟା ପୁରା ଚିକେନରେ, ସେଥିଲାଗି ଭିଡ଼ିଓ ମୁଁ ବନେଇ ପାରିନଥିଲି ଷ୍ଟାର୍ଟିଂ ଭିଡ଼ିଓଟା। ତ ଡେରି ନକରି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଡେରି ନକରି ଚାଲନ୍ତୁ ଦେଖିବା ପ୍ରାପ୍ତୁ ଆଉ ତା ଭାଇ ଭଉଣୀ ସବୁ କେମିତି ମସ୍ତି କରୁଛନ୍ତି। ତ let's start. ଆଉ ଜମାରୁ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଶାଶୁ ଘଟିକି ଯିବି ବୋଲି ଦେଖନ୍ତୁ ରାତି 4ଟାରୁ ଉଠିକି ବସିଛି। ବାପା ଆକ୍ଚୁଆଲି ଫୋନ୍ କରିଥିଲେ 4ଟାରୁ। ତ ମାମୁଁ ହେରିକା ଜଷ୍ଟ ଏବେ ଉଠିଲେ। ତ ମାମୁଁ ଆମକୁ ଛାଡ଼ିବା ପାଇଁ ଜଷ୍ଟ ବାହାରୁଛନ୍ତି, ବଟ୍ ମୁଁ 4ଟାରୁ ଉଠି ଯାଇଥିଲି, କିନ୍ତୁ ପ୍ରାପ୍ତକୁ ଉଠେଇ ନଥିଲି। ପ୍ରାପ୍ତକୁ ଜଷ୍ଟ ତାକୁ ପଛରେ ହିଁ ନେଇକି ଯିବି। ଦେଖିପାରୁଥିବେ କେତେ ରାତି ଅଛି। ରାତିରେ ହିଁ ବାପା ବି 2ଟା ରାତିରୁ ଉଠିକି ଆସିଛନ୍ତି। ତ ମାନେ ଏଠି 4ଟାରେ ପହଞ୍ଚନ୍ତି, ମାନେ ତ ଆପଣ ଭାବିପାରୁଥିବେ କି 2ଟା ରାତିରୁ ଆସିକି ପହଞ୍ଚନ୍ତି। ଆଉ ଏବେ ଜଷ୍ଟ ଆମେ ବାହାରିଲୁ ଯିବା ପାଇଁ।
ଦୌଡ଼ିକି ଆସେ ଶୀଘ୍ର।
ନିଦ ଭାଙ୍ଗିଗଲା? ଭାଙ୍ଗିଗଲା? ପ୍ରାପ୍ତକୁ ଆମର ଉଠେଇଲା ଭିତରେ ସେ ଉଠି ପଡ଼ିଥିଲା। ସେଥିଲାଗି ଗାଡ଼ିରେ ଦେଖୁଥିବେ ଅନ୍ଧାର ହେଇଛି, କାରଣ ରାତି ବହୁତ ଅଛି, ତ ସେଥିଲାଗି ଅନ୍ଧାର ଅଛି। ଆଉ ପ୍ରାପ୍ତ ଆମର ଉଠିକି ବସି ପଡ଼ିଛି। ଏଠି ଆମେ ପହଞ୍ଚିଗଲୁ ମୋ ମାଇଁ ଶାଶୁଙ୍କ ପାଖରେ। ଏଠି ସେ ଆକ୍ଚୁଆଲି ଜବ୍ କରନ୍ତି, ତ ତାଙ୍କୁ ଏଠୁ ରିସିଭ୍ କରିକି ନେଇକି ଯିବୁ, କାରଣ ତାଙ୍କ ଭାଇଙ୍କର ମ୍ୟାରେଜ୍ ଅଛି। ମାଇଁ ପ୍ରଣାମ। ମାଇଁଙ୍କୁ ଦେଖିକି ପ୍ରାପ୍ତ ଆମର ଟିକେ ଲାଜ କରୁଛି। ଆଉ ପ୍ରାପ୍ତ ଦେଖିପାରୁଥିବେ ଚୁପଚାପ ଅଛି, କାରଣ ଶୋଇକି ଉଠିକି ଆସିଛି। ମୁଁ ବି ଫ୍ରେଶ୍ ହେଇନି, ବ୍ରସ୍ ବି କରିନି, ବିନା ଗାଧେଇକି ପଳେଇ ଆସିଛି।
ପାତି ପାତି ପ୍ରାପ୍ତୁ ଭାଇ କାଇଁ? ଭାଇ ଭାଇ ଗୋଡ଼ ଟିକେ ଦେଖେଇଦେଲୁ। ପ୍ରାପ୍ତୁ, ଭାଇ ଦେଖେଇଦେ। ଇଏ ଆମ ଭାଇ ନଣ୍ଡୁ ଭାଇ, ନଣ୍ଡୁ। ଆଉ ଦିଦି କାଇଁ? ଦିଦି, ଇଏ ଦିଦି ଲୁଚି ପଡୁଛି ଦେଖ। ଦେଖିଲୁ? ଦେଖି, ଦିଦି ସାପ ଦେଖିଲାଣି, ଗଲୁ ଦେଖିବୁ ଯା। ଯା, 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 ଯା। ଯା ଦେଖିବୁ। ମିଛ କହୁଛି ଦିଦି, ଯା ଦେଖିବୁ, ଥିରି ଯା ଦେଖିବୁ।
ଏଠି ଆପଣ ଦେଖିପାରୁଥିବେ ପ୍ରାପ୍ତ କେତେ ମସ୍ତି କରିଛି। ଆଉ ଆମେ ଆମ ପୁଅ ଝିଅ ପାଖରେ ପହଞ୍ଚି ଯାଇଛୁ ଏବେ।
ଗେଲ, ତୁମେ ଉଠି ପଡ଼ିଲୁଣି ଏତେ ଜଲ୍ଦି? ଦେଖ ମିଠୁ, open your mouth, open your mouth କର, ଓପନ your mouth କର, ଓପନ your mouth କର। ମିଠୁ, ଓପନ your mouth କର। ହଁ, ଆ ଆ ଇ ଇ। ପଶି ଯାଇଥିଲା, ଏବେ ମିଶିଗଲୁ? ଏମିତି ଯାଇଥିଲୁ? କୁଆଡ଼େ ନେଇକି ଯାଉଛୁ ଭାଇକୁ? କାର୍ଡକୁ। ଏ ସିଆଡ଼େ ଯାଉନି।
ଆସ ଭାରି, ଆସ ଭାରି, ଆସ ଭାରି।
ଏବେ ଆମେ ଦେଖିପାରୁଥିବେ, ପୁଅ ଝିଅ ସମସ୍ତଙ୍କୁ ନେଇକି ଆମେ ଚାଲିଲୁ ଘରକୁ। ଆଉ ଇଏ ପୁରା ଏତେ ଦିନ ପରେ ଭାଇ ଭଉଣୀ ଦେଖା ହେଇଛନ୍ତି, ତ ଏତେ ଏତେ ମସ୍ତି କରୁଛନ୍ତି, ତ ଏତେ ସୋର କରୁଛନ୍ତି, ତ ଏଇଟା ଭଲ୍ୟୁମ୍ ମୁଁ ଦେଇପାରିବିନି, ତ ଆପଣ ବି ଶୁଣିପାରିବେନି, ଏତେ ସବୁ ମସ୍ତି କରୁଛନ୍ତି। ଆଉ ମିଠୁ, ଆଦି, ଆଉ ଇଏ ହେଲା ଆମ ପ୍ରାପ୍ତୁ, ଇଏ ତିନି ଜଣ ପୁରା ମସ୍ତି, ମାନେ ମସ୍ତି ଖୋର ପୁରା। ଚାଲିଲୁ ଆମେ ଘରକୁ, ସେଠି ଫ୍ରେଶ୍ ସବୁ ଯାଇକି।
ତୁ ଏ ଆଦି, ବରା ଆଳୁଚପ ଭଲ ଲାଗିଲା? ଭାତ ଖାଇଲୁ? ଆରେ ବାह, ଦେଲା ଦେଲା, ତତେ ବଲ୍ ଦେଲା ଦେଖ।
ହଉ ହଉ। ଦିଦି କାଇଁ? ଦିଦି, ଦିଦି ତାଙ୍କ ମାମୁଁ ଘରକୁ ଯାଇକି ପାଡ଼ି ଦେଇଛି, ପାଡ଼ି ଦେଇଛି, ସେ ଝାଡା ହେଇଗଲା ତାର ପୁରା।
ଆଦି।
ଜାଣିଛ, ଦିଦି ଯୋଉ ଯାଇଥିଲା, ସେଇଥିପାଇଁ ଦିଦିର ଦେହ ଖରାପ ହେଇଗଲା। ଦିଦି ଗ୍ୟାସ୍ ହେଇଗଲା ଦିଦିର, ଦିଦି ଝାଡା କରିଦେଲା ଘର ଭିତରେ। ଆଉ କଣ କରିବୁ? ପାଡ଼ିଦେଲା ଯୋଉ ଚାମଚରେ ଟିକେ ଝାଡା ବାହାରି ପଇଲା ଆଉ ଖାଉଥିଲା।
ଛି ଛି ଆଦି, ଛି, ଟପି ବନ୍ଦ କର ରେ।
ଇଏ ହେଲା ଆମର ଡାଲି, ହରଡ଼ ଡାଲି। ଇଏ ଆମର ଆଳୁ, ପୋଟଳ, ବିନ୍ସ ଆଉ କାଙ୍କଡ଼, ଏସବୁ ହେଇଛି ଗୋଟେ ଭଜା। ଆଉ ଇଏ ହେଲା ଆମର ଶାଗ ଭଜା। ଆଉ ଏଠି ଆମର ଛଚିନ୍ଦ୍ରା ପିଠଉ ଅଲରେଡ଼ି ଚାଲିଛି। ଆଉ ଏଠି ରହିଲା ଆମର ଚିକେନ୍। ଏଠି ଖାଇ ପିଇ ସାରିକି ସମସ୍ତେ ରେଷ୍ଟ ନେଇଯାଇଥିଲୁ। ଆଉ ଏଇଟା ହେଲା 4ଟା ବେଳ ଟାଇମ୍। ଆଉ ଦେଖିପାରୁଥିବେ, ନନା ଆଉ ପୁଅ ଆସିଛନ୍ତି ଆଇସ୍କ୍ରିମ୍ ନେଇକି, ଆଉ ସମସ୍ତେ ଖାଉଛନ୍ତି।
କୁହ, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ, ଆଉ ବହୁତ ଝାଡା, ବହୁତ ଝାଡା ଭଲ ବି ହେଇଛି। ଏଟା ଝାଡା ପଡୁଛି, ଗୁଗୁଳି ପଡୁଛି, ପଡୁଛି।
ଆଦି, ତୁ ବହୁତ ଦୁଷ୍ଟ ଏ, ତୁ ଗୁଗୁ ଗୁଡା ଖାଉଛୁ ଏ। ମିଠୁ, ମିଠୁ, ଆମା ଆଦି ଦୁଷ୍ଟ ହଉଛି ନା? ଆଦି
ପାଡ଼ ଖାଉଛି।
ପାଡ଼ ଖାଉଛି।
ପାଡ଼ ଖାଉଛି। ତମ ଏଟା ତମ ଭିତରେ ଏଟା ଝାଡା ଅଛି, ଝାଡା।
ଏଠି ଆମର ରାତି ଆଇଟମ୍ ପାଇଁ ଦେଖନ୍ତୁ, ମୁଁ ବିରି ଧୋଇକି ଆଣ ବାଟିକି ରଖା ହେଇଥିଲା। ତ ଏବେ ଚାଲିଛି ଆମର ଚକୁଳି, ଚକୁଳିକୁ ଚିକେନ୍ କଷା ଆମ।
ଆପଣ ଦେଖିପାରିଲେ କି ସକାଳରୁ ଏପର୍ଯ୍ୟନ୍ତର ଭିଡ଼ିଓ ମୁଁ ବେଶୀ ବନେଇ ପାରିନି, ବଟ୍ କିଛି ନା କିଛି ଝଲକ ଆପଣଙ୍କୁ ଦେଖେଇଲି କି ପ୍ରାପ୍ତ ଆସିଲା ପରେ ମାନେ ଘରେ କେମିତି ସବୁ ଖୁସି। ଆଉ ଆପଣ ଦେଖିପାରୁଥିବେ କି ବାପାଙ୍କର ଗୋଡ଼ ଖରାପ ହେଇକି ବି ସେ ପୁରା ନାତୁଣୀ ଆସିବ ବୋଲି ପୁରା ଖୁସିରେ ଯାଇଥିଲେ। ତ ବାପା ଗାଡ଼ିରୁ ଆସିଲା ଭିତରେ କହୁଥିଲେ କି ମେ ବି ଯାଇପାରିନଥାନ୍ତେ ମୋ ପାଖକୁ, କାରଣ ଏଇଥିପାଇଁ କି ବାଟରେ ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଏଇଠି ପାଖରେ ବଡ଼ମ୍ବା ଆମର ଅଛି ଗୋଟେ, ତ ସେଠି ଆକ୍ସିଡେଣ୍ଟ ହେଇଥିଲା ପରଦିନ, ମାନେ ଯେବେ ଆମେ ଆସିଲୁ ଶାଶୁଘଟିକି ତା ପୂର୍ବଦିନ ହେଇଥିଲା ଆକ୍ସିଡେଣ୍ଟ ଆକ୍ଚୁଆଲି ରାତିରେ। ତ ସେଇଠି ଗୋଟେ ତେଲ ଟାଙ୍କି ଆଉ ସାୟଦ ଟ୍ରକ୍ରେ ଆକ୍ସିଡେଣ୍ଟ ହେଇକି ସେ ପୁରା ଆଉ ଗୋଟେ ଗାଁ ହେବ ରିଷିପଡ଼ା, ତ ସେଠି ଆସିକି ଯାଇକି ମାନେ ଡେଡ଼୍ ବଡ଼ିଟା ସେଇଠି ହିଁ ପଡ଼ିଥିଲା। ତ ସେଇ ଚକ୍କରରେ ଷ୍ଟ୍ରାଇକ୍ ଟାଇପ୍ର ଟିକେ ହେଇଥିଲା, ତ ଗାଡ଼ି ଫାଡ଼ି ଛାଡ଼ୁନଥିଲେ। ତ ବାପା ଭାବିଲେ କି ଆମକୁ ଯାଇକି ଆଣିପାରିବେନି ରାତିରେ, ତ କିନ୍ତୁ ତାପରେ ଏଠୁ ଭାବିଲେ କି ସର୍ଟକଟ୍ ମାରିକି ଯିବେ, କିନ୍ତୁ ହେଇଗଲା, ମତଲବ କିଛି ଆଉ 15-20 ମିନିଟ୍ ପରେ କହିଲେ କି ସେଠି ରାସ୍ତା କ୍ଲିଅର୍ ହେଇଯିବ। ତ ସେ 15-20 ମିନିଟ୍ ପରେ ୱେଟ୍ କରିକି ତାପରେ ଆମକୁ ନେବାକୁ ପଳେଇଥିଲେ। ଆଉ ରାତିରେ ତ କହୁଥିଲେ କି ମୋ ନାତୁଣୀ ଆସିବ ବୋଲି ମୋତେ ନିଦ ନାହିଁ, ତ ଏଥିଲାଗି ରାତିରେ ବହୁତ ଜଲ୍ଦି ଉଠିକି, ମାନେ ଏଇଠୁ ଉଠିକି 2ଟା ରାତିରୁ ଯାଇଥିଲେ ବାପା। ତ ବାଟରେ ଆମେ ଆସିଲା ବେଳକୁ ପୁଅ ଝିଅ ସବୁ, ପୁଅ ଝିଅ ବି ବାହାରିଲେ ଟିକେ, ସେମାନେ ନ ଆସିଥିଲେ ପ୍ରାପ୍ତ ପୁରା ବୋରିଂ ହେଇଯାଇଥାନ୍ତା। ଆଉ ସେ ପୁରା ଅନଉନି, ମୋତେ ବି ଅନଉନି, ସେ ପୁରା ମସ୍ତିରେ ପୁରା। ଆକ୍ଚୁଆଲି ସେଠି ଆମେ ଯେଉଁ ଥିଲୁ ପିଲା ବହୁତ ରେୟାର ଆସନ୍ତି, ଆଉ ଏଠି କ'ଣ ଆଭେଲେବୁଲ୍ ପୁରା ତା ଭାଇ ଭଉଣୀ ମିଳିଯାଉଛନ୍ତି। ତ ତାକୁ ପୁରା ମାନେ ପୁରା ଏଠି ପୁରା ମଜା ଲାଗୁଛି, ପୁରା ମସ୍ତିରେ ସେ ପୁରା ଭାଇ ଭଉଣୀଙ୍କ ସହିତ। ଆଉ ଆଦିକୁ ଆମର ଦେଖିପାରିଲେ ସବୁ କଥା, ସେ ଏମିତି ପୁରା ମଜାଳିଆ ପିଲା, ଆଉ ତା କଥାକୁ ଛୋଟ ପିଲା ପ୍ଲିଜ୍ ଧରିବେନି, ସେ ଏମିତି ଯେଉଁ କହୁଛି, କିନ୍ତୁ ସେ ବହୁତ କମେଡ଼ି କରେ ଆଉ ପୁରା ମସ୍ତି କରେ ମୋ ସାଙ୍ଗରେ।
ତ ରାତିରେ ଏବେ ଚକୁଳି ପିଠା ଆଉ ସେମାନଙ୍କ ପାଇଁ ହେଇଥିଲା, ଦେଖିପାରିଲେ କି ଚକୁଳି ପିଠା ହେଇଥିଲା ଆଉ ସକାଳୁ ଚିକେନ୍ କଷା ଥିଲା। ତ ଚିକେନ୍ କଷାରେ ସେ ଖାଇଥିଲେ। ତ ଆମ ପାଇଁ, ବୋଉଙ୍କ ପାଇଁ, ମୋ ପାଇଁ ପନିର ପିଠାକୁ ପନିର ହେଇଥିଲା, ତ ପନିର ଖାଇଥିଲୁ। ତ କାଲି ସକାଳେ ମେ ବି ମୋ ମା ଶାଶୁ ହେରିକା ସମସ୍ତେ ଆସିବେ ସକାଳୁ ସକାଳୁ। ଆଉ ଏଠି ଆମେ ସବୁ ପିଲାମାନଙ୍କୁ ଏବେ ଖୁଆ ପିଇ ସାରିକି ଏବେ ଆସିଲୁଣି ଏଠି ଶୋଇବାକୁ। ତ ମୁଁ ଆଉ ଭିଡ଼ିଓଟା ଆଜି ଆଉ ବେଶୀ ବନେଇ ପାରିବିନି, ତ ଏତେ ମୋତେ ଲାଗୁଛି ମୁଁ ଏ ଭିଡ଼ିଓଟା ଏତିକିରେ ହିଁ ରଖିବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ସେୟାର କରିବାକୁ ତ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତ ସେମାନେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ good night, take care, see you, bye.